ଆଜିକାଲି ପ୍ରାୟ ସମସ୍ତେ ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ। ଓଜନ ଅଧିକ ହେଉ ଅବା ଓଜନ କମ୍ ହେଉ, ଅନେକଙ୍କ କ୍ଷେତ୍ରରେ ଏହି ଦୁଇଟି ବଡ଼ ସମସ୍ୟା ଅଟେ। କାହିଁକି ନା କେହି କେହି ମୋଟାରୁ ପତଳା ହେବା ପାଇଁ ଚାହାନ୍ତି ତ ଆଉ କେହି ପତଳାରୁ ମୋଟା ହେବା ପାଇଁ ଚାହାନ୍ତି। ଆପଣ ଯଦି ପତଳା ଅଛନ୍ତି ତେବେ ମୋଟା ହେବା ପାଇଁ ଚାହାନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ସକାଳର ଖାଦ୍ୟ ଆମର ଅତ୍ୟଧିକ ପୋଷଣରେ ଭରପୁର ରହିବା ଉଚିତ, କାରଣ ବର୍ତ୍ତମାନ ସମୟରେ ଲୋକମାନେ ସାଧାରଣତଃ ସକାଳ ଜଳଖିଆରେ ପୋଷଣଯୁକ୍ତ ଖାଦ୍ୟ ନ ଖାଇ ତେଲଯୁକ୍ତ ଖାଦ୍ୟ ଖାଇଥାନ୍ତି, ଯାହା ଶରୀରକୁ ଅଧିକ ଖରାପ କରିଥାଏ। ପ୍ରତିଦିନ ସକାଳେ ଏହି ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଓଜନ ବୃଦ୍ଧି ହେବାରେ ସହାୟକ କରିବ। ପ୍ରତିଦିନ ସକାଳେ ବାଦାମ ବଟର ସୁସ୍ଥ ଚର୍ବି ଏବଂ ପ୍ରୋଟିନର ଏକ ଭଲ ଉତ୍ସ, ଯାହା ଶରୀରର ମାଂସପେଶୀ ବଢ଼ାଇଥାଏ। ବ୍ରାଉନ୍ ବ୍ରେଡ୍ ଉପରେ ବାଦାମ ବଟର ଲଗାଇ ଖାଆନ୍ତୁ। ଓଜନ ବୃଦ୍ଧି କରିବା ବ୍ୟତୀତ ଏହା ମାଂସପେଶୀ ଗଠନରେ ମଧ୍ୟ ସାହାଯ୍ୟ କରେ। କେବଳ ବ୍ରେଡ୍ ଓ ବଟର ନୁହେଁ, ବରଂ ସକାଳ ଖାଦ୍ୟରେ ଚୁଡ଼ା କଦଳୀ ଖାଇବା ନିହାତି ଜରୁରୀ। ଚୁଡ଼ା ପେଟକୁ ଥଣ୍ଡା ରଖିଥାଏ। ଦହି ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବିରେ ଭରପୁର ଥିବାବେଳେ ଡ୍ରାଏ ଫ୍ରୁଟ୍ସ ଅତିରିକ୍ତ କ୍ୟାଲୋରି ପ୍ରଦାନ କରେ। ଏକ ଗିନା ଦହିରେ କାଜୁ, ବାଦାମ, ଅଖରୋଟ ଏବଂ କିସମିସ ମିଶାନ୍ତୁ। ଏଥିରେ ଗୋଟିଏ ଚାମଚ ମହୁ ମିଶାଇ ସ୍ୱାଦ ଏବଂ ପୋଷଣ ବୃଦ୍ଧି କରନ୍ତୁ। ପ୍ରତିଦିନ ଏହି ଖାଦ୍ୟକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ, ଯାହା ଆପଣଙ୍କୁ ଓଜନ ବୃଦ୍ଧିରେ ସହାୟକ ହେବ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।